ଭଣ୍ଡାରୀପୋଖରୀ ବ୍ଲକର ମଞ୍ଜୁରୀ ରୋଡ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ତଥା ରୋଗୀ କଲ୍ୟାଣ ସମିତି ସଭାପତି ଦୀପ୍ତିସୂର୍ଯ୍ୟ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାତ୍ର, ଭଣ୍ଡାରୀପୋଖରୀ ମେଡିକାଲ ସୁପରିଟେଣ୍ଡେଣ୍ଟ କମଳାକାନ୍ତ ସ୍ୱାଇଁ, ସମାଜସେବୀ ସୁଜାତା ଜେନା, ସମାଜସେବୀ ମୁକୁନ୍ଦ ଦେବ ସାମଲ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଜଗନ୍ନାଥ ଭାରତୀ, ସରପଞ୍ଚ ସଦାଶିବ ଦାସ, ପୂର୍ବତନ ସରପଞ୍ଚ ଜଗନ୍ନାଥ ଜେନା, ସମିତି ସଭ୍ୟ ପ୍ରଦୀପ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜନସାଧାରଣଙ୍କ ପାଇଁ ଉଲ୍ଲେଖ ପ୍ରଗତି ହାସଲ କରିଛି ବୋଲି ମତବ୍ୟକ୍ତ କରିଛନ୍ତି।
ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତଥା ମଞ୍ଜୁର ପାଇଁ ଏକ ଖୁସିର ଦିନ, ଏକ ଆନନ୍ଦର ଦିନ। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆମ ଭଦ୍ରକ ଜିଲ୍ଲା ପାଇଁ ଯେଉଁ ପାଞ୍ଚଟି ଆମ୍ବୁଲାନ୍ସ ସୁପାରିଶ କରିଥିଲେ, ତାର ଶୁଭାରମ୍ଭ କରିଥିଲେ ଆମର ନବବର୍ଷର, ତାହା ଆଜି ଆମର ମଞ୍ଜୁର ରୋଡ଼ ଠାରେ ଏକ 108 ଆମ୍ବୁଲାନ୍ସର ଶୁଭାରମ୍ଭ କରାଗଲା। ଆମର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଉପସ୍ଥିତ।
108 ଆମ୍ବୁଲାନ୍ସ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହି ଆମ୍ବୁଲାନ୍ସ ସେବା ସ୍ଥାନୀୟ ଅଞ୍ଚଳରେ ରୋଗୀମାନଙ୍କ ପାଇଁ ଉପଯୋଗ ହେବ ବୋଲି ଅଭିମତ ପ୍ରଦାନ କରିଥିବା ସହିତ ଆମ୍ବୁଲାନ୍ସ 108 ସେବାକୁ ଲୋକାର୍ପିତ କରାଯାଇଛି।
ଆପଣ ତ ନିଜେ ଅନୁଭବ କରୁଥିବେ, ଇଏ ଗୋଟିଏ ହେଉଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ ଏ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 84ଟି 108 ଆମ୍ବୁଲାନ୍ସ ଓଡ଼ିଶାରେ ପ୍ରଦାନ କଲେ, ଭଦ୍ରକ ଜିଲ୍ଲାକୁ ପାଞ୍ଚଟି ପ୍ରଦାନ କରିଛନ୍ତି। ତନ୍ମଧ୍ୟରୁ ମଞ୍ଜୁରୀ ରୋଡ଼ PHC ଇଏ ଗୋଟିଏ ମଧ୍ୟ ତା ଦେହରୁ ପାଇଛି। ଇଏ ହେବା ଫଳରେ ଯେଉଁ କଥା ଆମର MP ମହୋଦୟ କହୁଥିଲେ, ଆପଣ ଆଉ ନିର୍ଭର କରିବେନି ଭଦ୍ରକ ଉପରେ କି ଭଣ୍ଡାରୀପୋଖରୀ ଆମ୍ବୁଲାନ୍ସ ଉପରେ, ସେମାନେ ଆସିଲେ ରୋଗୀ ସେବା ହେବ। ବର୍ତ୍ତମାନ ଯେଉଁ ରେସ୍ପନ୍ସଟା ଆପଣ ଦେଖିବେ, ଚଟକିନା ଆପଣ କହିଲେ ସାଥେ ସାଥେ ଆମ୍ବୁଲାନ୍ସ ପହଞ୍ଚିଲା, ଯାହାଫଳରେ ଆ ଦ୍ୱାରା ଜୀବନ ରକ୍ଷା ବହୁତ ଅଧିକ ହେଇପାରିବ।
ମେଡିକାଲ ପରିସରରେ ନୂତନ ବହୁମୁଖୀ ଆଶା ପ୍ରଶିକ୍ଷଣ କେନ୍ଦ୍ରକୁ ଅତିଥିମାନେ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଥିଲା। ମଞ୍ଜୁରୀ ରୋଡ ଡାକ୍ତରଖାନାରେ ଡାକ୍ତର ସଦାଶିବ ପତି ସ୍ୱାଗତ ଭାଷଣ ଦେଇଥିଲା ବେଳେ ସୁପରଭାଇଜର ନବଘନ ଦାସ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଭଳି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ ସହିତ ପ୍ରଶଂସା କରାଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।